ନମସ୍କାର, ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ଭୂମିହୀନ ଚାଷୀଙ୍କୁ କୃଷିଋଣ ଦେବା ଲାଗି ରାଜ୍ୟ ସରକାର ବଳରାମ ନାମରେ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଯୋଜନାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଛି। ନାବାର୍ଡ ସହଯୋଗରେ ପ୍ରସ୍ତୁତ ଏହି ଯୋଜନାରେ 1040 କୋଟି ଟଙ୍କାର ଋଣ ଯୋଗାଇଦେବାର ବ୍ୟବସ୍ଥା ରହିଛି। ଆଗାମୀ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ସରକାରଙ୍କ ପ୍ରଚଳିତ ସର୍ତ୍ତାବଳୀ ଅନୁସାରେ ସୁଧ ହାର ଓ ରିହାତି ସହିତ ସାଧାରଣ କୃଷି ଋଣ ଭାବେ ଏଥିଲାଗି ଋଣ ଯୋଗାଇ ଦିଆଯିବ। ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଅତ୍ୟାଧୁନିକ ଓ ବିପର୍ଯ୍ୟୟ ନିରୋଧୀ ବିଦ୍ୟୁତ୍ ଯୋଗାଣ ସେବା ଉପଲବ୍ଧ ହେବ। ଗତକାଲି ଲୋକସେବା ଭବନଠାରେ ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତୃଣମୂଳ ସ୍ତରରେ ଏଥିଲାଗି ଦେଖାଯାଉଥିବା ସମସ୍ୟା ଦୂର କରିବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରିବା ଲାଗି ମୁଖ୍ୟ ସଚିବ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ବିଭିନ୍ନ କ୍ଷମତାର 20ଟି ନୂତନ ସବ୍ଷ୍ଟେସନ ସ୍ଥାପନ କରାଯିବ ଏବଂ ଏହି ପ୍ରକଳ୍ପ ଲାଗି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 1600 କୋଟି ଟଙ୍କା ବ୍ୟୟ କରିବେ ବୋଲି ଜଣାଯାଇଛି। ଦେଶରେ କୋଭିଡ୍-19 ଜନିତ ପରିସ୍ଥିତିର ସମୀକ୍ଷା କରିବା ସହ ନିଟ୍ ଓ ଜେଇଇ ପରୀକ୍ଷା ପରିଚାଳନା ଲାଗି ସୁପାରିଶ କରିବାକୁ କେନ୍ଦ୍ର ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାତୀୟ ପରୀକ୍ଷା ଏଜେନ୍ସିର ମହାନିର୍ଦ୍ଦେଶକଙ୍କୁ ନେଇ ଗଠିତ ଏହି କମିଟି ଆଜି ଏହାର ରିପୋର୍ଟ ଦାଖଲ କରିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଟ୍ ଓ ଜେଇଇ ପରୀକ୍ଷା ସ୍ଥଗିତ କରିବା ଲାଗି ପରୀକ୍ଷାର୍ଥୀ ଓ ସେମାନଙ୍କ ଅଭିଭାବକଙ୍କର ଅନୁରୋଧ ପରିପ୍ରେକ୍ଷୀରେ ଏହି ପଦକ୍ଷେପ ନିଆଯାଇଛି ବୋଲି ଶ୍ରୀ ନିଶଙ୍କ କହିଛନ୍ତି। ଅନ୍ୟପକ୍ଷରେ କୋଭିଡ୍-19 ଲକ୍ଡାଉନ୍ ସମୟରେ ଘରେ ରହିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ କାର୍ଯ୍ୟକଳାପରେ ବ୍ୟସ୍ତ ରଖିବା ଲାଗି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସହଯୋଗରେ ଏନ୍ସିଇଆର୍ଟି ପକ୍ଷରୁ ଏକ ବିକଳ୍ପ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ମନ୍ତ୍ରୀ ଶ୍ରୀ ନିଶଙ୍କ ନୂଆଦିଲ୍ଲୀଠାରେ ପ୍ରାଥମିକ ସ୍ତରର ପିଲାଙ୍କ ଲାଗି 8 ସପ୍ତାହର ଏହି ପାଠ୍ୟଖସଡ଼ାକୁ ଜାରି କରି କହିଛନ୍ତି ଯେ ସାମାଜିକ ଗଣମାଧ୍ୟମ ଭଳି ଏଥିରେ ବିଭିନ୍ନ ବୈଷୟିକ ଉପକରଣର ଉପଯୋଗ କରି ଛାତ୍ରଛାତ୍ରୀଙ୍କୁ ଆମୋଦପୂର୍ଣ୍ଣ ମାଧ୍ୟମରେ ପାଠ ପଢ଼ାଇବାର ମାଧ୍ୟମ ରହିଛି। ସେହିଭଳି ଏଥିରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ବୋଲି ଶ୍ରୀ ନିଶଙ୍କ କହିଛନ୍ତି। କରୋନା ରୋଗୀଙ୍କ ଲାଗି ଓଡ଼ିଶାରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହେବ। ରାଜ୍ୟର ପ୍ରମୁଖ 4ଟି ହସ୍ପିଟାଲରେ ଏହି ଚିକିତ୍ସା ଉପଲବ୍ଧ ହେବ। ସେଗୁଡ଼ିକ ହେଲା କଟକର ଏସ୍ସିବି ଅଶ୍ୱିନୀ ହସ୍ପିଟାଲ ଏବଂ ଭୁବନେଶ୍ୱରର ସମ୍ ଓ କିମ୍ସ ହସ୍ପିଟାଲ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରୁ ଏହି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବାକୁ ବୈଠକରେ ସ୍ଥିର ହୋଇଛି। ଏଥିସହ ପ୍ଲାଜମା ଚିକିତ୍ସା ପଦ୍ଧତି ନିରୂପଣ ଓ ଏହାର ସଫଳ ରୂପାୟନ ପାଇଁ ରାଜ୍ୟ ଡାକ୍ତରୀ ଶିକ୍ଷା ଓ ତାଲିମର ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଷୟିକ କମିଟି ଗଠନ କରାଯିବ। କମିଟିର ପରାମର୍ଶ ଅନୁଯାୟୀ ଗାଇଡ୍ଲାଇନ୍ ଜାରି କରାଯିବ। ଏହି କମିଟି ହିଁ ରୋଗୀଙ୍କଠାରେ ପ୍ଲାଜମା ଥେରାପି ଚିକିତ୍ସା କାର୍ଯ୍ୟାନ୍ୱୟନ ହେବାର ନିଷ୍ପତ୍ତି ନେବେ। କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଗତକାଲି ଗୋଟିଏ ଦିନରେ ଆଉ 55 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏହି ସଂକ୍ରମିତଙ୍କ ମଧ୍ୟରେ 18 ଜଣ କର୍କଟ ରୋଗୀ ଥିବାବେଳେ 36 ଜଣ ଆଟେଣ୍ଡାଣ୍ଟ ଓ ଜଣେ ସେବିକା ଅଛନ୍ତି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ଏହି କର୍କଟ କେନ୍ଦ୍ରରେ 71 ଜଣ କରୋନା ସଂକ୍ରମିତ ହୋଇସାରିଲେଣି। ଗତକାଲି ବିଳମ୍ବିତ ରାତିରେ ଆକ୍ରାନ୍ତମାନଙ୍କୁ ବିଭିନ୍ନ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି। ସେହିଭଳି ଗତକାଲି କଟକ ବଡ଼ ମେଡିକାଲରୁ ମଧ୍ୟ ଆଉ 11 ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଆଠଗଡ଼ ବ୍ଲକରୁ 13 ଜଣ, ତିଗିରିଆ ବ୍ଲକରୁ 4 ଜଣ ଓ ଟାଙ୍ଗୀରୁ 2 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ତିନି ରଥ ଉପରେ ସନ୍ଧ୍ୟା ପ୍ରାୟ 7ଟା ବେଳକୁ ପାରମ୍ପରିକ ରୀତିମତେ ଅଧରପଣା ଭୋଗ କରାଯିବ। ରଥର ପାର୍ଶ୍ୱ ଦେବାଦେବୀ, ଚଣ୍ଡଚାମୁଣ୍ଡା ଓ ଅଶରୀରମାନଙ୍କ ଉଦ୍ଦେଶ୍ୟରେ ଏହି ପଣା ଭୋଗ କରାଯିବା ପରେ ରଥ ଉପରେ ପଣା ସହିତ ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯିବ। ଏହି ପଣାକୁ ଭକ୍ତମାନେ ଗ୍ରହଣ କରିନଥାନ୍ତି। ଏବେ ରଥ ଉପରେ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତୀ ନୀତି ଶେଷ ହୋଇ ମଇଲମ ଓ ତଡ଼ପଲାଗି ଆଦି ଦୈନିକ ନୀତି କରାଯାଉଛି। ତ୍ୱରିତ କାର୍ଯ୍ୟାନୁଷ୍ଠାନ ବଳ ଓ ଏସ୍ଓଜି ଯବାନମାନଙ୍କ କଡ଼ା ସୁରକ୍ଷା ମଧ୍ୟରେ ରଥଗୁଡ଼ିକୁ ରଖାଯାଇଛି। ରଥଗୁଡ଼ିକ ନିକଟକୁ କୌଣସି ଶ୍ରଦ୍ଧାଳୁଙ୍କୁ ଛାଡ଼ି ଦିଆଯାଉ ନାହିଁ। ଆସନ୍ତାକାଲି ଶ୍ରୀବିଗ୍ରହମାନଙ୍କୁ ନୀଳାଦ୍ରି ବିଜେରେ ରଥ ଉପରୁ ପହଣ୍ଡିରେ ନିଆଯାଇ ରତ୍ନସିଂହାସନ ଉପରେ ବିଜେ କରାଯିବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଓଡ଼ିଶା ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ସମେତ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଥିବାବେଳେ କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଅପରାହ୍ନ 2ଟା 32 ମିନିଟ୍ରେ।